ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ସବୁଠାରୁ ବଡ଼ କଥା ଥିଲା ଭାରତବର୍ଷକୁ, ଭାରତବର୍ଷର ଏକତା, ଅଖଣ୍ଡତା ଏବଂ ଭାରତବର୍ଷର ଜାତୀୟତା ଏବଂ ସର୍ବୋପରି ଭାରତବର୍ଷର ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ପାଇଁ। ମହାତ୍ମା ଗାନ୍ଧୀ କହିଥିଲେ, ଅହିଂସାର ମନ୍ତ୍ର ପ୍ରଚାର କରିବା ଏବଂ ଭାରତବର୍ଷର ସ୍ୱାଧୀନତା ଆଣିବା, ଭାରତବର୍ଷକୁ ମୁକ୍ତି କରିବା ବ୍ରିଟିଶର ହାତରୁ। ଆଜି ସେଇ ଆଉ ଜଣେ ଗାନ୍ଧୀ ବାହାରିଛନ୍ତି, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଯାହାଙ୍କର ପ୍ରଚାର, ଯାହାଙ୍କର ନିଷ୍ପତ୍ତି, ଯାହାଙ୍କର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷ କିଭଳି ଅଖଣ୍ଡତା ରହିବ, ଭାରତବର୍ଷର ଦୁଇଟା ଭାରତବର୍ଷ ହେବନି, ଗୋଟିଏ ଭାରତବର୍ଷ ହେବ, ଧନୀ ଗରିବ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଏବଂ ଯେଉଁ ଘୃଣ୍ୟ ମନୋଭାବ ଥିଲା, ଯେଉଁ ଦଳିତମାନଙ୍କ ପ୍ରତି ଅସ୍ପୃଶ୍ୟତାର ଯେଉଁ ମନୋଭାବ ଥିଲା, ତାକୁ ସବୁକୁ ହଟେଇକି ବର୍ତ୍ତମାନ ରାହୁଲ ଗାନ୍ଧୀ ଚାହୁଁଛନ୍ତି ସମସ୍ତେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେବା, ଭାରତବର୍ଷକୁ ଆଗକୁ ନେବା। ନମସ୍କାର। ଆଜି ପୁଣ୍ୟତିଥି, ଜାତିର ଜନକ ମହାମାନବ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ। ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀକୁ ଆମେ ଆଜି ସମଗ୍ର ଭାରତବର୍ଷର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ମଣିଷ ଆଜି ପାଳନ କରୁଛନ୍ତି। ଏବଂ ସେଇ ଅବସରରେ ମୁଁ ଆଜି ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ଜାତିର ଜନକ ମହାମାନବ ମହାତ୍ମା ଗାନ୍ଧୀ ତାଙ୍କର ଓକିଲାତି ପାଠପଢ଼ା ଶେଷ କରିବା ପରେ ସିଏ ଯେତେବେଳେ ବ୍ରିଟିଶମାନେ ଭାରତବର୍ଷକୁ ଶାସନ କରୁଥିଲେ ଶହ ଶହ ବର୍ଷ ଧରିକି, ବ୍ରିଟିଶମାନଙ୍କୁ ଭାରତବର୍ଷରୁ ହଟେଇବା, ଦେଶର ସ୍ୱାଧୀନତା ଫେରାଇବା, ଏଥିପାଇଁ ସେ ନିଜକୁ ସମର୍ପିତ ହୋଇଯାଇଥିଲେ ଏବଂ ସମର୍ପଣ କରିଦେଇଥିଲେ ଦେଶ ପାଇଁ, ଦେଶର ସ୍ୱାଧୀନତା ପାଇଁ। ଏବଂ ଦେଶରେ ଯେଉଁ ମନ୍ତ୍ର, ସ୍ୱାଧୀନତାର ମନ୍ତ୍ର ଯେଉଁ ଜାଳି ଦେଇଥିଲେ, ସମଗ୍ର ଭାରତବର୍ଷର ସମସ୍ତ ଲୋକ ମିଳିତ ଭାବରେ ଭାରତବର୍ଷର ସ୍ୱାଧୀନତା ପାଇଁ ଲଢ଼େଇ କରୁଥିଲେ। ଭାରତବର୍ଷର ସ୍ୱାଧୀନତା ପାଇଁ ବହୁ ଲୋକ ଆତ୍ମବଳି ଦେଇଛନ୍ତି, ଗୁଳି ଆଗରେ ଛାତି ପାତି ଦେଇଛନ୍ତି, ବ୍ରିଟିଶ ପୋଲିସର ଦମନ ଲୀଳା ଆଗରେ ଦମନର ଶିକାର ହେଇଛନ୍ତି, ଗୁଳି ଆଗରେ ଛାତି ପାତି ଦେଇଛନ୍ତି। ଏବଂ ତାର ଉଦାହରଣ ଆମ ସାମ୍ନାରେ ଇଞ୍ଚୁଡ଼ି ଇରମ, ଯାହାକୁ ଆଜି ରକ୍ତ ତୀର୍ଥ ବୋଲି କୁହାଯାଉଛି, ସେସବୁ ଜାଗାର କଥା, ଇତିହାସର କଥା ମନେ ପକାଇଲେ ମହାତ୍ମା ଗାନ୍ଧୀ କିଭଳି ଭାବରେ ସେ ତାଙ୍କର ମନ୍ତ୍ରରେ ଦୀକ୍ଷିତ କରିଥିଲେ ଭାରତବର୍ଷକୁ, ଭାରତବର୍ଷର ନାଗରିକମାନଙ୍କୁ ନିଜର ସ୍ୱାଧୀନତା ଫେରାଇବା ପାଇଁ, ତାହା ଆଜି ସ୍ପଷ୍ଟ ଭାବରେ ଅନୁମେୟ ହେଉଛି। ମୁଁ ଏହି ପରିପ୍ରେକ୍ଷୀରେ କହିବା ପାଇଁ ଚାହେଁ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ସବୁଠାରୁ ବଡ଼ କଥା ଥିଲା ଭାରତବର୍ଷକୁ, ଭାରତବର୍ଷର ଏକତା, ଅଖଣ୍ଡତା ଏବଂ ଭାରତବର୍ଷର ଜାତୀୟତା ଏବଂ ସର୍ବୋପରି ଭାରତବର୍ଷର ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ପାଇଁ। ସ୍ୱାଧୀନତା ଭାରତବର୍ଷ ସ୍ୱାଧୀନ ହେଇଯାଇଛି ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଏବଂ ମହାତ୍ମା ଗାନ୍ଧୀ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଏ ଦେଶକୁ ସ୍ୱାଧୀନ କରିଦେଇଛନ୍ତି। କିନ୍ତୁ ଭାରତବର୍ଷ ପାଇଁ ଯାହା ସେ ଚିନ୍ତା କରୁଥିଲେ, ଭାରତବର୍ଷରେ ଅସ୍ପୃଶ୍ୟତାକୁ ବିଲୋପ କରିବା ପାଇଁ, ଭାରତବର୍ଷରେ ଧନୀ ଗରିବ ଭିତରେ ପାର୍ଥକ୍ୟତାକୁ ପୁରାପୁରି ହଟେଇବା ପାଇଁ, ଗୋଟିଏ ଭାରତବର୍ଷରେ ଦୁଇଟି ଭାରତବର୍ଷ ଅନୁଭବ ନ ହଉ, ଧନୀ ଗୋଟିଏ ଭାରତ, ଧନୀର ଗୋଟିଏ ଭାରତବର୍ଷ, ଗରିବର ଗୋଟିଏ ଭାରତବର୍ଷ, ଏବଂ ହିଂସା ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷରୁ ଦୂର ହଉ ଏବଂ ସମସ୍ତେ ଏକ ହେଇକି ରହନ୍ତୁ, ଏଇ ଯେଉଁ ମାନସିକତାକୁ ନେଇକି ମହାମାନବ ମହାତ୍ମା ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜିର ତାଙ୍କର ପବିତ୍ର ଜନ୍ମତିଥିରେ ଆମେ ସମସ୍ତେ ନିଶ୍ଚିତ ଭାବରେ କହିବା, ହେ ଗାନ୍ଧୀ, ହେ ମହାମାନବ, ତୁମେ ଦେବତା, ତୁମେ ଦେବତା ହେଇ ଜନ୍ମ ଦେଇଥିଲ ଭାରତବର୍ଷରେ, ଭାରତବର୍ଷକୁ ସ୍ୱାଧୀନତା ଦେବା ପାଇଁ, ଭାରତବର୍ଷର ଅଖଣ୍ଡତା ଏକତାକୁ ରକ୍ଷା କରିବା ପାଇଁ, ଭାରତବର୍ଷର ତ୍ରିରଙ୍ଗୀ ପତାକାକୁ ଫରଫର ହେଇ ଉଡ଼ିବାର ସୁଯୋଗ ଦେବା ପାଇଁ ତୁମେ ଜନ୍ମ ନେଇଥିଲ, ଭାରତରୁ ହିଂସା ଦୂର କରିବା ପାଇଁ, ଭାଇଚାରା ରଖିବା ପାଇଁ ଏବଂ ପଞ୍ଚାୟତରାଜ ବ୍ୟବସ୍ଥାକୁ ଏଭଳି ଭାବରେ ନିଷ୍ପତ୍ତି ନେଇଥିଲ ଯେ ଗ୍ରାମ ସ୍ୱରାଜ ଏବଂ ପଞ୍ଚାୟତରାଜ ବ୍ୟବସ୍ଥାରେ ପ୍ରତି ପଞ୍ଚାୟତରେ ଗ୍ରାମ ସଭା ହେବ, ଗ୍ରାମ ସଭାରେ ଲୋକମାନଙ୍କର ନିଷ୍ପତ୍ତି, ଗାଁର ନିଷ୍ପତ୍ତି ହେବ ଏବଂ ସିଏ ସମସ୍ତ ଉନ୍ନୟନର କାର୍ଯ୍ୟ ସେଇଥିରେ ହେବ। ତାକୁ ହିଁ ଆଧାର କରି ସେତେବେଳେ କଂଗ୍ରେସ ସରକାର ନିଷ୍ପତ୍ତି ନେଇଥିଲା, ଯାହାକୁ ମନରେଗା ବୋଲି କୁହାଯାଉଛି, ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା। ଏଇ ଯୋଜନାକୁ କଂଗ୍ରେସ ଦଳ ତାଙ୍କ ନାଁରେ ପ୍ରତିଷ୍ଠା କରିଥିଲା, ପ୍ରତ୍ୟେକ ଲୋକ କାମ କରିବାର ସୁଯୋଗ ପାଉ। ଠିକ୍ ସେଇଭଳି ଭାବରେ ଆଜି ମହାତ୍ମା ଗାନ୍ଧୀ ଚାହୁଁଥିଲେ ଜଣେ ମହିଳା ଏବଂ ପୁରୁଷ ୟା ଭିତରେ ପାର୍ଥକ୍ୟତା ନାହିଁ। ଜଣେ ମହିଳା ସିଏ ସ୍ୱଚ୍ଛନ୍ଦରେ ଦିନରେ କିମ୍ବା ରାତିରେ ସେ ସ୍ୱଚ୍ଛନ୍ଦରେ ବାହାରେ ଯାଇପାରିବ, ବାହାରେ ବୁଲିପାରିବ, ତାର ଜୀବନଯାତ୍ରା କରିପାରିବ। ଆଜିର ମଣିପୁରର ଦୃଶ୍ୟ ଭାରତୀୟ ଜନତା ପାର୍ଟି ସରକାର ସମୟରେ, ଆଜିର ଭରତପୁରର ଦୃଶ୍ୟ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଥିବା ସମୟରେ, ଆଜି ଯେଉଁଭଳି ଭାବରେ ନାରୀ ନିର୍ଯାତନା, ନାରୀ ଅତ୍ୟାଚାର, ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ଯଦି ହିସାବ କରାଯାଏ, ପରିସଂଖ୍ୟାନ ଦେଖାଯାଏ, ତାହେଲେ ଭାରତବର୍ଷ ସନ୍ତୁଳିତ ହେଉଛି ମହିଳାମାନଙ୍କ ଅତ୍ୟାଚାରରେ, ଯାହାକୁ କଂଗ୍ରେସ ଦଳ ଲଢ଼ୁଛି ଏବଂ କଂଗ୍ରେସର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଭାରତବର୍ଷର ଯୁବମାନସର ଶକ୍ତି, ଭାରତବର୍ଷର ଗରିବ ଖଟିକିଆ ମେହନତକାରୀ ମଣିଷ ସମର୍ଥ, ଭାରତବର୍ଷରେ ଯିଏ ଚାହୁଁଛନ୍ତି ନଫରତ ବଜାରରେ ମହବତର ଦୋକାନ ଖୋଲିବା ପାଇଁ। ମହାତ୍ମା ଗାନ୍ଧୀ କହିଥିଲେ ଅହିଂସାର ମନ୍ତ୍ର ପ୍ରଚାର କରିବା ଏବଂ ଭାରତବର୍ଷର ସ୍ୱାଧୀନତା ଆଣିବା, ଭାରତବର୍ଷକୁ ମୁକ୍ତି କରିବା ବ୍ରିଟିଶର ହାତରୁ। ଆଜି ସେଇ ଆଉ ଜଣେ ଗାନ୍ଧୀ ବାହାରିଛନ୍ତି, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଯାହାଙ୍କର ପ୍ରଚାର, ଯାହାଙ୍କର ନିଷ୍ପତ୍ତି, ଯାହାଙ୍କର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷ କିଭଳି ଅଖଣ୍ଡତା ରହିବ, ଭାରତବର୍ଷର ଦୁଇଟା ଭାରତବର୍ଷ ହେବନି, ଗୋଟିଏ ଭାରତବର୍ଷ ହେବ, ଧନୀ ଗରିବ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଏବଂ ଯେଉଁ ଘୃଣ୍ୟ ମନୋଭାବ ଥିଲା, ଯେଉଁ ଦଳିତମାନଙ୍କ ପ୍ରତି ଅସ୍ପୃଶ୍ୟତାର ଯେଉଁ ମନୋଭାବ ଥିଲା, ତାକୁ ସବୁକୁ ହଟେଇକି ବର୍ତ୍ତମାନ ରାହୁଲ ଗାନ୍ଧୀ ଚାହୁଁଛନ୍ତି ସମସ୍ତେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେବା, ଭାରତବର୍ଷକୁ ଆଗକୁ ନେବା। ଏବଂ ସବୁଠାରୁ ଦୁଃଖର ବିଷୟ, ଶେଷ କଥାଟି କହିବା ପାଇଁ ଚାହେଁ, ଆଜିର ଯିଏ ସରକାର ଅଛି, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଆରଏସ୍ଏସ୍ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ, ଯିଏ ଭାରତବର୍ଷର ମଣିଷ ଯାହାକୁ ମାନବ ରୂପୀ ଦେବତା ବୋଲି କୁହାଯାଉଛି, ଯିଏ ଦେଶର ସ୍ୱାଧୀନତା ଆଣିଛନ୍ତି ମହାମାନବ ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀକୁ ଯିଏ ଗୁଳି କରି ହତ୍ୟା କଲା ନାଥୁରାମ ଗଡ଼ସେ, ନାଥୁରାମ ଗଡ଼ସେର ମନ୍ଦିର ପ୍ରତିଷ୍ଠା କରି ଆରଏସ୍ଏସ୍, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ବିଜେପି ତାକୁ ଆଜି ପୂଜା କରିବାର ନିଷ୍ପତ୍ତି ନେଇଛି, ମନ୍ଦିର ତିଆରି କରିଛି। ଏହାଠାରୁ ଲଜ୍ଜା ଆଉ ଘୃଣାର ବିଷୟ ସାରା ପୃଥିବୀରେ ଆଉ କିଛି ନାହିଁ, ଯେଉଁ କଥାକୁ ଭାରତୀୟ ଜନତା ପାର୍ଟି ହିଂସାକୁ ବଢ଼ାଇବା ପାଇଁ, ନଫରତକୁ ବଢ଼ାଇବା ପାଇଁ ଏବଂ ଭାଇଚାରାକୁ ନଷ୍ଟ କରିବା ପାଇଁ ଯେଉଁ ବ୍ୟବସ୍ଥା କରୁଛି। ଆଜି ବାଲେଶ୍ୱରରେ ହିଂସା ହିନ୍ଦୁ ମୁସଲମାନ, ଆଜି ଭଦ୍ରକରେ ଆଜି ତାରିଖରେ ହିଂସା ହିନ୍ଦୁ ମୁସଲମାନଙ୍କ ଭିତରେ, ଆଜି ହିଂସା ଯେଉଁଭଳି ଭାବରେ ଦେଖାଦେଇଛି ଖୋର୍ଦ୍ଧାରେ, ଆଜି ସମଗ୍ର ରାଜ୍ୟକୁ ମଧ୍ୟ ବିଜେପି ସରକାରର 100 ଦିନ ପୂର୍ତ୍ତି ପରେ ଆଜି ଯଦି ହିସାବ କରାଯାଏ, ଏଠି ବି ହିଂସା ବଢ଼ିଯାଇଛି। ତେଣୁ ଆସନ୍ତୁ ସମସ୍ତେ ଏକାଠି ହେବା, ସବୁ ଓଡ଼ିଶାବାସୀ ଏକାଠି ହେବା, ଆମେ ସଂକଳ୍ପ ନେବା ଜାତିର ଜନକ ମହାତ୍ମା ଗାନ୍ଧୀ ତାଙ୍କର ଜନ୍ମ ଜୟନ୍ତୀରେ ଯେଉଁ ସ୍ୱପ୍ନ, ଯେଉଁ ନିଷ୍ପତ୍ତି, ଯେଉଁ ବ୍ୟବସ୍ଥା ସିଏ ଆମକୁ ଦେଇଯାଇଛନ୍ତି, ଅହିଂସାର ବାର୍ତ୍ତା ଦେଇଯାଇଛନ୍ତି, ସ୍ୱାଧୀନତାର ମନ୍ତ୍ର ଦେଇଯାଇଛନ୍ତି, ଧନୀ ଗରିବକୁ ଏକାଠି କରିବାର ଯେଉଁ ନିଷ୍ପତ୍ତି ଦେଇଛନ୍ତି ଏବଂ ମହିଳା ସଶସ୍ତ୍ରୀକରଣ ହେବ, ଆଗକୁ ଯିବ, ସେ ଯେଉଁ କହିଛନ୍ତି, ତାଙ୍କ ନାଁର ଯୋଜନାକୁ କାଟିକି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯୋଜନା ଏବଂ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଯୋଜନା କରାଯାଉଛି। ୟାଠାରୁ ଦୁର୍ଭାଗ୍ୟଜନକ ଘଟଣା କିଛି ନାହିଁ। ଏସବୁ ଘଟଣା, ଏସବୁ ମନୁବାଦୀ ବ୍ୟବସ୍ଥାକୁ ଦୂର କରି ଆମେ କିଭଳି ଭାବରେ ଆଗକୁ ଯିବା, ଆଜିର ଦିନରେ ତାଙ୍କ ପ୍ରତି ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ମହାତ୍ମା ଗାନ୍ଧୀଙ୍କ ପ୍ରତି। ଏଇ କଥା କହି ମୁଁ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଦେଇ ରହୁଛି।